ସେକ୍ସଟର୍ସନ ଅଭିଯୋଗ, 5 ଗିରଫ। କଟକରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କୁ ସେକ୍ସଟର୍ସନର ଶିକାର କରି 88 ଲକ୍ଷ ଟଙ୍କା ଠକେଇ ଅଭିଯୋଗ ହୋଇଛି। ଏକ ଆନ୍ତଃଜିଲ୍ଲା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କଟକ ସାଇବର ଥାନା ପୋଲିସ। ଏହି ମାମଲାରେ 5 ଜଣଙ୍କୁ ପୋଲିସ ବାନ୍ଧିଛି। ଏବେ ବି ଫେରାର ଅଛି ମୁଖ୍ୟ ଅଭିଯୁକ୍ତ। ଜଣେ 72 ବର୍ଷୀୟ ବୃଦ୍ଧଙ୍କୁ ପ୍ରଥମେ ଫେସବୁକ୍ ମାଧ୍ୟମରେ ବନ୍ଧୁତାର ଜାଲରେ ଫସାଇଥିଲେ ଅଭିଯୁକ୍ତ। ବିଶ୍ୱାସ ଜିତିବା ପାଇଁ ସରୋଜ ପ୍ରଥମେ ଚିକିତ୍ସା ବାହାନାରେ ପ୍ରାୟ 1.5 ଲକ୍ଷ ଟଙ୍କା ନେଇ ପୁଣି ତାହା ଫେରସ୍ତ କରିଦେଇଥିଲେ। କିନ୍ତୁ ଏହା ପଛରେ ଥିଲା ଏକ ବଡ଼ ଷଡ଼ଯନ୍ତ୍ର। ପରେ ନିଜ ଭଉଣୀ ନାଁରେ ଏକ ନକଲି ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲି ବୃଦ୍ଧଙ୍କ ସହିତ ଚାଟିଂ କରିବା ସହିତ ଏକ ଭିଡ଼ିଓ କଲ୍ କରିଥିଲା ସରୋଜ। ସେଥିରେ ଜଣେ ନଗ୍ନ ମହିଳାଙ୍କୁ ଦେଖାଇ ଚତୁରତାର ସହିତ ବୃଦ୍ଧଙ୍କର ଏକ ଅଶ୍ଳୀଳ ଭିଡ଼ିଓ ରେକର୍ଡ କରିନେଇଥିଲା। ଏ ଭିଡ଼ିଓ ଭାଇରାଲ କରିଦେବାର ଧମକ ଦେଇ ବିଭିନ୍ନ ପର୍ଯ୍ୟାୟରେ ବୃଦ୍ଧଙ୍କଠାରୁ 8 ମାସ ଭିତରେ ପ୍ରାୟ 88 ଲକ୍ଷ ଟଙ୍କା ଲୁଟି ନେଇଥିଲେ ସରୋଜ ଏବଂ ତାର ଗ୍ୟାଙ୍ଗ। ଏନେଇ ପୀଡ଼ିତ ବୃଦ୍ଧ ଥାନାରେ ଅଭିଯୋଗ କରିବା ପରେ ସାଇବର ଥାନା ପୋଲିସ ଯାଜପୁର ଧର୍ମଶାଳା ନିକଟ ପୋବୁଳା ମୁଖ୍ୟ ଅଭିଯୁକ୍ତ ସରୋଜ କୁମାର ଜେନା ଘରେ ରେଡ୍ କରିଥିଲା। ରେଡ୍ ବେଳେ ସରୋଜ ଫେରାର ହୋଇଯାଇଥିଲା। ସେ ନିଜ ସାନ ଭାଇ ଏବଂ ସମ୍ପର୍କୀୟଙ୍କୁ ନେଇ ଏହି ରାକେଟ୍ ଚଲାଉଥିବା ତଦନ୍ତରୁ ଜଣାପଡ଼ିଛି।
ଜଣେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରିଟାୟାର୍ଡ ଏମ୍ପ୍ଲୟି, ଯାହାଙ୍କର ଏଜ୍ 70 ବର୍ଷଠୁ ଉପରେ ଅଛି, ତାଙ୍କ ଫେସବୁକ୍ରେ ଜଣେ ଲୋକ ସାଙ୍ଗେ ସମ୍ପର୍କ ହେଇଥିଲା ଜାନୁଆରୀ 2025ରେ। ତାଙ୍କ ସାଙ୍ଗେ ମିଳାମିଶି କଲା ପରେ ଥରେ 1.5 ଲକ୍ଷ ଟଙ୍କା ତାଙ୍କୁ କୌଣସି ଟ୍ରିଟମେଣ୍ଟ ଇତ୍ୟାଦି ପାଇଁ ଧାର ମାଗିଲେ ଏବଂ ପ୍ରମ୍ପଟଲି କିଛି ଦିନ ପରେ ତାକୁ ସୁଝିଦେଲେ। ସେମାନେ ଆଉ ଥରେ ଅଧିକା ପଇସା ମାଗିଲେ, ଯାହାଦ୍ୱାରା ଏ ଯେଉଁ ଆମର ରିଟାୟାର୍ଡ ସିନିୟର ସିଟିଜେନ୍ ବାବୁ ଆଉ ପଇସା ଦେଲେ ନାହିଁ। ତାପରେ ଏମାନେ ତାଙ୍କର ଗୋଟେ ଭିଡ଼ିଓ କଲ୍ ଆରେଞ୍ଜ କରିକେ ତାଙ୍କୁ ଏମିତି ତାର କ୍ଲିପ୍ ବନାଇଦେଲେ ଏବଂ ତାଙ୍କୁ ବ୍ଲାକମେଲ୍ କରିଲେ। ବ୍ଲାକମେଲ୍ କରିକେ ଅଲଗା ଅଲଗା ଟାଇମ୍ରେ ତାଠୁ ପଇସା ଟ୍ରାନ୍ସଫର କରାଇଲେ, ଯାହାକି ପାଖାପାଖି 88 ଲକ୍ଷ, 88 ଲକ୍ଷ, 88 ଲାଖ ପାଖାପାଖି ଟକେ ହେଇଛି। ବର୍ତ୍ତମାନ ଆମେ 14 ଲକ୍ଷ ଟଙ୍କା କ୍ୟାସ୍ ଆମେ ସିଜ୍ କରିଛୁ। ଗୋଲ୍ଡ ସିଲଭର ଅର୍ଣ୍ଣାମେଣ୍ଟ, କଏନ୍ସ ଇତ୍ୟାଦି ସବୁ ନେଇକି 5-6 ଲକ୍ଷରେ ଏଟା ଥିବ। ତ ପାଖାପାଖି ଏଟା 20 ଲକ୍ଷ ପାଖାପାଖି ରିକଭରି ହେଇଛି। ଆଉ ଅଧିକା ରିକଭରି ପାଇଁ ଉଦ୍ୟମ ଚାଲୁଛି। ଟୋଟାଲ ପାଞ୍ଚ ଜଣେ ମୁଦ୍ଦଲା ଧରା ପଡ଼ିଛନ୍ତି, ଯାହା ଭିତରେ ଚାରି ଜଣେ ପ୍ରିନ୍ସିପାଲ ଆକ୍ୟୁଜ୍ଡ ଅଛନ୍ତି ଏସବୁ ସେକ୍ସଟର୍ସନରେ, ଆଉ ଏକ ଜଣେ ତାଙ୍କର ଯେଉଁ ବିଭିନ୍ନ ଜିନିଷଟା ଅଛି ଯେଉଁ ରିସିଭ୍ କରିଛି। ବ୍ୟାଙ୍କ ଆକାଉଣ୍ଟରେ ବି 5 ଲକ୍ଷ ଫ୍ରିଜ୍ କରାହେଇଛି। ତାହେଲେ ଏଟା ପାଖାପାଖି 20 ଲକ୍ଷ ପରେ ପାଖାପାଖି ପାଞ୍ଚ और ହେଲା। କିନ୍ତୁ ଆମ ଉଦ୍ୟମ ଆଉ ଜାରି ରହିବ। ତାଙ୍କର ଆମେ ଯେତେ ପଇସା ତାଙ୍କୁ ମିଳିପାରିବ, ଏ ପଇସା ତ ତାଙ୍କୁ ଫେରିଯିବ। ଇନଭେଷ୍ଟିଗେସନ और ତାର ରୋଲ ଏଟା ଚାଲୁଛି, କିନ୍ତୁ ମାଷ୍ଟର ମାଇଣ୍ଡ ସରୋଜ ଜେନା ଅଛି, ଯେ ତାଙ୍କ କଣ୍ଟାକ୍ଟରେ ଆସିଥିଲା।